ଏଥିରେ ଦାନ୍ତ ଘଷିବା କେତେ ସହଜ। ଓହୋ, ଏଥିରେ ଲେମ୍ବୁ ଅଛି, ଲୁଣ ଅଛି। ମାନେ ମୋ ଛୁଆ ନୁହେଁ, ତା ବୋଉର ଛୁଆ। ମୁଁ ଖାଲି ମିଛୁଟାନ କହିଦେଲି ଭିଡ଼ିଓ କରୁଛି ବୋଲି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ। ତ ଚାଲନ୍ତୁ, ଭିଡ଼ିଓଟି ଏବେଠୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ଉଠିଗଲି। ଆଉ ଆପଣମାନେ ଜାଣିଥିବେ, ସକାଳୁ ସକାଳୁ ଉଠିଲେ କିଏ ବ୍ରସ୍ କରନ୍ତି। କିନ୍ତୁ ମୋ ପାଖରେ ଅଛି ଶାଳୁଆ କିଳା। ଆକୁ ଫାଷ୍ଟ ଏମିତି ଦାନ୍ତ ଏମିତି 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 ଚୋବେଇ ଦେବେ। ଏଥିରେ ଦାନ୍ତ ଘଷିବା କେତେ ସହଜ। ଓହୋ, ଏଥିରେ ଲେମ୍ବୁ ଅଛି, ଲୁଣ ଅଛି, ଆଉ ଆମର ଲିମ୍ବ ଅଛି। ପୁରା 33 କୋଟି ଯାକ ଫଳ ମୂଳ ସେଉ ଅଙ୍ଗୁର। ଆକୁ ଘଷିଦେଲେ ଦାନ୍ତ ପୁରା ପାଉଡର ଭଳିଆ ଚିକ୍ ଚିକ୍ ମାରିବ। ମୁଁ ଜନ୍ମ ହେଲା ଦିନଠୁ ବ୍ୟବହାର କଲିଣି, ଆପଣମାନେ ବି ବ୍ୟବହାର କରନ୍ତୁ। ବହୁତ ଦିନେ ନା ଦିନେ ବହୁତ ସକ୍ସେସ୍ ପାଇବେ। ଆଉ ଚିକେନ ମଟନ ସବୁ ପୁରା ମାନେ ହାଡ଼ୁଆ ଜିନିଷ ସବୁ ଚୋବେଇ ପୁରା ଗୁଣ୍ଡି କରିକି ଖାଇବେ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଭାଗ ବାଣ୍ଟ କରିକି ଖାଉନୁ। ତୁ କ'ଣ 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 ଖାଇଲୁ କହନି?
ଗାଙ୍ଗୁଲା ଖାଇନି।
ଗାଙ୍ଗୁଲା ଖାଇଲୁ ନା? ଆଇଟମ କିଛି ନାହିଁ। ତୁ ମାନେ ତୁ କ'ଣ ପଖାଳ ଖାଇଲୁ ନା ଗରମ ଖାଇଲୁ?
ପଖାଳ, ପଖାଳ।
ଏଁ?
ପଖାଳ।
ପଖାଳ ଖାଇକି ତ ମନରେ କେତେ ଖୁସି ଓ କହିଲେ ନସରେ। ହସ ଝରି ପଡୁଛି।
ପଖାଳ ଭାତ, ଶାଗ ଭଜା, ପଣସ ଡଣ୍ଡା ଆଉ ତା ସହିତ ଖଟା।
ଯାହା କହ, କିନ୍ତୁ ହସଟା ପୁରା ମାନେ ପୁରା ଟଙ୍କେ ଚାରଣା। Is my son. ମାନେ ମୋ ଛୁଆ ନୁହେଁ, ତା ବୋଉର ଛୁଆ। ମୁଁ ଖାଲି ମିଛୁଟାନ କହିଦେନି ଭିଡ଼ିଓ କରୁଛି ବୋଲି। ପୁଅ, ତୁ କୁଆଡ଼େ ଆଜି ପଳେଇବୁ କି?
ହାବିଲଦାର ଟ୍ରେନିଂ ଯିବି।
ହାବିଲଦାର। କୋଉଠିକି ଯିବୁ? କୋଉଠିକି, କୋଉ ଜାଗା ନା?
କଟକ ନରାଜ।
ଆଚ୍ଛା, ଫେରେ ଆସିବୁ, ଫେରିବୁ କୋଉଦିନ?
4 ମାସ ପରେ।
4 ମାସ ପରେ। ଓହୋ। ସେତେବେଳକୁ ତୋତେ ମାନେ କେହି ମନେ ରଖିନଥିବେ, ସତ କଥା। ସେତେବେଳକୁ ତୁ ବୁଢ଼ା ହେଇସାରିବୁଣି।
ହଁ।
ନା?
4 ମାସରେ ମଣିଷ ତ ଆୟୁଷ 4 ମାସ ଆଉ।
ତୋ ପୁଅ ସେତେବେଳକୁ ଆସିଲେ ମାନେ ବାପା ବାପା ଆଉ ଡାକିବନି, ସେତେବେଳକୁ ଡାଡି ଡାକିବନି, କାରଣ ସେ ଯେତେବେଳେ ବଡ଼ ହେଇଯାଇଥିବ ନା।
ଗୋଟେ ଗାଧେଇବା।
ଏଁ, ମା ଛାଉଣ୍ଡ ଛୁଆଟା ଇଏ। ଆଉ ମା ପାଖରେ ରହୁନି, ମାଉସୀ ପାଖରେ ରହୁଛି ଛୁଆଟି। କିନ୍ତୁ ଚାକିରି କରିଛି ଫାୟାରମ୍ୟାନରେ। ଏବେ ପଳେଇବ ହାବିଲଦାର ଟ୍ରେନିଂରେ। ତାକୁ ମୁଁ ଛୋଟ ଛୁଆବେଳୁ ଆଣିକି ପୋଷି ପାଳିକି ରଖିଥିଲି।
ସବୁ ଆମରି ପିଲା ସବୁ ଦେଖୁଛନ୍ତି। କାଲି ଭୀମ ଭାଇ ଭୀମ ଭାଇ ସବୁ କହୁଛନ୍ତି, ଆଉ ଇଏ କିଏ?
ଭାରି ଦୁଃଖର କଥା। ଯାହା ହଉ, ମା ଛାଉଣ୍ଡ ହେଇଯିବ ଛୁଆଟା ମୋର। ଭାରି ଦୁଃଖ କରୁଛି, କିନ୍ତୁ ଦୁଃଖ ଦୁଃଖ ପରେ ସୁଖ ଅଛି। ଦାନ୍ତ ପଚେଇକି ପଳେଇଆଇଲି। ଦେଖିବ କେତେ ସଫା ହେଇଗଲାଣି। ଛୁଆ ପଳେଇବ କଟକ। ସେ ବି ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ବର୍ତ୍ତମାନ ପଖାଳଟା ମାଡ଼ ହବ ନା? ପୁଅ, ଖାଇସାରିଲୁଣି ନା? ଆଗେ ପଖାଳ। ଏଇଟା କ'ଣ ବି? ମୁଢ଼ି ଘାଣ୍ଟ, ଶାଗ ଭଜା, ଭେଣ୍ଡି ଭଜା, ପୁରା ସବୁ ଗରମ ଗରମ ଅଛି। ବର୍ତ୍ତମାନ ପାଇଁ ଖାଇବାଟା ଆରମ୍ଭ କରିଦେବା।
ଏଇଟା କେତେ ଗୁଣ୍ଟା?
ପଖାଳ, ଏ ଶାଗ ଭଜା।
ଆମକୁ ଅଧିକ ସବସ୍କ୍ରାଇବ କର, ଆମର ୟୁଟ୍ୟୁବରେ ଯେମିତି ପଇସା ଆସିବ।
ନା ନା ନା, ଆମ ପଇସା ଦରକାର ନାହିଁ। ଖାଲି ଟିକେ ଖାଲି ଭଲ ପାଆନ୍ତୁ, ଆଉ ଖାଲି କୁତୁ କୁତୁ କରିକି ଟିକେ ଭଲ ପାଆନ୍ତୁ। ପଇସା ଫଇସା ଆମର ଦରକାର ନାହିଁ। ଆମର କ'ଣ ଦରକାର ପଇସା?
ଆପଣମାନେ ସମସ୍ତେ କହୁଛନ୍ତି ଯେ ଆମେ ଭଲ ପାଇବା ଦିଅନ୍ତୁ।
ମୁହଁଟା ଦେଖାଉନି ତୋର।
ଭଲ ପାଇବା, ଭଲ ପାଇବା କହିକି ୟୁଟ୍ୟୁବରୁ ଗୁଡ଼ାଏ ପଇସା ଆଣୁଛନ୍ତି। ଆଣିକି ମାନେ ଖାଲି ଗେଲିଆ ଗେଲିଆ କଥା ୟୁଟ୍ୟୁବରେ କହୁଛନ୍ତି। କହିକି ପୁରା ଭ୍ୟୁ ଅଧିକ ବଢ଼ିଗଲେ ଗୋଟେ ଗୋଟେ ଭିଡ଼ିଓ 10,000 15,000 ଆରାମରେ ପାଉଛନ୍ତି। ତେଣୁକରି ଆମକୁ ସେଇ କଥା କରନ୍ତୁ। ଆମେ ସତ କହିଛୁ, ଆମ ଭିଡ଼ିଓକୁ ତୁମେ ଯାହା କରିବା କଥା କର।
କେହି କରିବେନି। ଆମ ପାଖରେ ଗୋଟେ ଭଲ ଫୋନ୍ ନାହିଁ। ମାନେ ବେକାରିଆ।
ସେମାନେ ମିଛ କହୁଛନ୍ତି। କ'ଣ ମିଛ କହୁଛନ୍ତି ନା, ଆମକୁ ଭଲ ପାଇବା ଦିଅ। ଭଲ ପାଇବା ନୁହେଁ, ତାଙ୍କୁ ଟଙ୍କା ଦିଅ।
ମୁଁ ଏଇଟା ପକେଇନି ଭିଡ଼ିଓ। ତ ସାଙ୍ଗମାନେ, ପଖାଳ ଖିଆ ସରିଗଲା। ବର୍ତ୍ତମାନ ଆମେ ପୁଅ ବାହାରିଲା ଚାକିରିକି।
ବେଳ କର ଦେ ଆଣେ।
ପୁରା ବ୍ୟାଗ୍ ଫ୍ୟାଗ୍ ସବୁ ଲୋଡ଼ ହେଇଯାଇଛି ପିଛାରେ। ପୁଣି 6 ମାସ ପରେ ଘରକୁ ଆସିବ।
ଏଇଟା ଛାଡ଼ିକି ଯାଇଥାନ୍ତି। ମୁଁ ତ ଯା ନା ଛାଡ଼ିକି ଯିବୁ ଘରେ, ଯୁଆଡ଼େ ଯିବୁ ଆଉ ଛାଡ଼ିକି କ'ଣ ଯିବୁ?
ଆଉ କ'ଣ ଛାଡ଼ିଛି କି ଆଉ?
ମୁଁ ଛାଡ଼େ।
ସବୁ ସବୁ ନେଇକି ଯାଇ ତ।
ଏଟା ହେଉଛି ମୋର।
ନା, ଗରିବ ଆମ ଗରିବ ଛୁଆ ଆମର, ଆଉ କ'ଣ ଅଛି ତାର?
ଏ ଗଞ୍ଜିଟା ପାଇଁ ମୁଁ ଶୁଣିଥିଲି ଭାଷା ସେଇ ସବୁବେଳେ ନାଉଛନ୍ତି।
ହଁ।
ହେଲମେଟ୍ ପିନ୍ଧା ହେଲା। ଟୁଙ୍ଗ ହେଲା।
ଓ ମୁଛୁଡ଼ିଆଟା କାଇଁ ଦେଖା।
ବାପ ପୁଅର ମିଳନଟା ହେଲା। ଇଏ ହେଉଛି ମିଷ୍ଟର ଟୁଙ୍ଗ। ଇଏ ବହୁତ ବଡ଼ କଳାକାରଟେ। ମୁଁ ନେକ୍ସଟ ଭିଡ଼ିଓରେ ଆ କଳାକାର, ଆ କଳା କାରନାମା ସବୁ ଦେଖେଇବି।
ନେ, ସଫଳ ଖାଇବି।
500 ଟଙ୍କା ମିଳିଗଲା, ଯାହା ହଉ। ଛୁଆ ପଳେଇଲା, କିନ୍ତୁ 500 ଟଙ୍କା ଦେଇକି ଯାଇଛି, କହି ସଫଳ ଖାଇବି ବୋଲି। ମୁଁ ତ ସଫଳ ଫଳ କିଛି ଖାଉନି, ଗୋଟେ କୁଆଟେ ମାରିଦେବି ଆଉ ରହିଲା ନା।